କି ଆମର ବାତ୍ୟା ପାଇଁ ତ କୌଣସି ସୂଚନା ଦିଆଯାଇନି, କିନ୍ତୁ ଆମର ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 6 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟ ପରବର୍ତ୍ତୀ ୟା ପ୍ରଭାବରେ, ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଯେହେତୁ ବର୍ତ୍ତମାନ ଯେଉଁ ଦେଖିବା, ଏଇଟା ବର୍ତ୍ତମାନ ଯେହେତୁ ବାତ୍ୟା ଋତୁ ଚାଲୁଛି, ତେଣୁ ଆମେ ଏଇ ଯେଉଁ ସିଷ୍ଟମ୍, ସମ୍ଭାବନା ସିଷ୍ଟମ୍ ରହୁଛି, ତା ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ। ମୁଖ୍ୟତଃ ଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 6 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ ଏବଂ ଏଇ ଯେଉଁ ସମୟ ମଧ୍ୟରେ, 48 ଘଣ୍ଟା ମଧ୍ୟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଥିବାରୁ ଆମ ତରଫରୁ ସୂଚନା ଜାରି କରାଯାଇଛି। ଦେଖନ୍ତୁ, ଆମର ଯଦି ଦେଖିବା, ଯେଉଁ ଗତକାଲି ପ୍ରାୟ ରାଜ୍ୟର ପାଖାପାଖି 23 ସହରରେ ତାପମାତ୍ରା 30 ଡିଗ୍ରୀ ତଳେ ରେକର୍ଡ଼ କରାଯାଇଥିଲା। କାରଣ ଯେଉଁ ମେଘୁଆ ଆକାଶ ରହିଥିଲା, ତା ପ୍ରଭାବରେ ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ ଯଥେଷ୍ଟ କମ୍ ରହିଥିଲା ଏବଂ ତା ପୂର୍ବଦିନ ତାପମାତ୍ରା ଯଦି କମ୍ପେୟାର କରିବା, ତା ଅନୁଯାୟୀ ପାଖାପାଖି 11ରୁ 12 ଡିଗ୍ରୀ ଯାଏ ତାପମାତ୍ରା ଅନେକ ସ୍ଥାନରେ ତଳକୁ ଆସିଲା। କିନ୍ତୁ ଆଜି ଯଦି ଦେଖିବା, ଆଜି ସାମାନ୍ୟ ଗରମ ରହୁଛି, ଖରା ରହୁଛି, କାରଣ ଆକାଶ ବିଶେଷ ମେଘାଚ୍ଛନ୍ନ ନାହିଁ। କିନ୍ତୁ ଆମର ଅନୁମାନ କରାଯାଉଛି, ଦକ୍ଷିଣ ଓଡ଼ିଶାରେ ଆଜି କିଛି ଜିଲ୍ଲାରେ ଆମର ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି, କାରଣ ଗୋଟେ ଘୂର୍ଣ୍ଣିବଳୟ ଛତିଶଗଡ଼, ଦକ୍ଷିଣ ଛତିଶଗଡ଼ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ତା ସହିତ ଏଇ ଯେଉଁ 4ରୁ 5 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାରେ ଆମର ଯେଉଁ ରହୁଛି କାଳବୈଶାଖୀ ଜନିତ ବର୍ଷା ମଧ୍ୟ ରହିବ, ଯେଉଁଟାକି ଡେ 2, ଡେ 3, ଯେଉଁଟାକି ଆମର ଆସନ୍ତାକାଲି ରହୁଛି, ଯେଉଁଟାକି 3 ତାରିଖ ଏବଂ 4 ତାରିଖ, ଏଇ ଯେଉଁ 2 ଦିନ କାଳବୈଶାଖୀ ଜନିତ ବର୍ଷା ରହିବ ଏବଂ ପବନ ଆମର 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି କିଛି ଜିଲ୍ଲାରେ। ତାପରେ ଦେଖିବା ଯଦି ଆମର ଯେଉଁ ତାପରେ ପ୍ରଭାବ ଯେଉଁ ମୁଖ୍ୟତଃ ଭାବରେ ଏଇ ଯେଉଁ ରହିବ, ତେଣୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଏଇ 35-36 ଡିଗ୍ରୀ ପାଖାପାଖି ତାପମାତ୍ରା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ। ତାପରେ ଯେତେବେଳେ 5-6 ତାରିଖ ବେଳକୁ କାଳବୈଶାଖୀ ପ୍ରଭାବ ସାମାନ୍ୟ କମିବାର ସମ୍ଭାବନା ରହୁଛି, ତାପରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ତା ଛଡ଼ା ଆମର ଯେଉଁ ରହିଥିଲା 27 ତାରିଖର ଯେଉଁ ବିସ୍ତାରିତ ପରିସର ଆକଳନ ଜାରି କରାଯାଇଥିଲା ଆମ ଭାରତ ପାଣିପାଗ ବିଭାଗ ତରଫରୁ, ସେଥିରେ ସୂଚନା ଜାରି କରାଯାଇଥିଲା କି ଆମର ଯେଉଁଟା ରହୁଛି 5 ତାରିଖରୁ 11 ତାରିଖ ଭିତରେ ଯେଉଁ ସପ୍ତାହଟି ରହୁଛି ମେ ମାସର, ସେଥିରେ ଗୋଟିଏ ଆପଣଙ୍କର ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଥିଲା ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ, ଯାହାକି ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ଅବପାତର ମଧ୍ୟ ସମ୍ଭାବନା ରହୁଥିଲା। ତାର ଆମର ଯେଉଁ 5 ଦିନିଆ ପରିସରଭୁକ୍ତ ହୋଇଛି ବର୍ତ୍ତମାନ ଯେହେତୁ, ତା ପାଇଁ ଆମର ବିଶେଷ ସୂଚନା ଯେଉଁଟା ଜାରି କରାଯାଇଛି ଆଜି ପାଇଁ, ମୁଖ୍ୟତଃ ଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 6 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ ଏବଂ ଏଇ ଯେଉଁ ସମୟ ମଧ୍ୟରେ, 48 ଘଣ୍ଟା ମଧ୍ୟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଥିବାରୁ ଆମ ତରଫରୁ ସୂଚନା ଜାରି କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ଆମର ସୂଚନା ଜାରି କରାଯାଇଛି, ସେଥିରେ ତାପମାତ୍ରା ତ ବିଶେଷ ବୃଦ୍ଧି ହେବ ନାହିଁ, କିନ୍ତୁ ଯେଉଁ ଆମର ଯେଉଁ ରହୁଛି ଆଗାମୀ 5 ଦିନ ପରେ, ଯେଉଁଟାକି ପାଖାପାଖି 6 ତାରିଖ ପରେ, ତାପରେ ସାମାନ୍ୟ ତାପମାତ୍ରା ବୃଦ୍ଧି ହେବ। କିନ୍ତୁ ଧୀରେ ଧୀରେ ଯେତେବେଳେ ପରିସରଭୁକ୍ତ ହେବ ଏଇ ଯେଉଁ ସମୟ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବେ ସୂଚନା ଦେବୁ କେମିତି ତାପମାତ୍ରା ରହିବ। ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା, ଭୁବନେଶ୍ୱରରେ 46 ଡିଗ୍ରୀ ମଧ୍ୟ ରେକର୍ଡ଼ କରାଯାଇଛି। ଚଳିତ ବର୍ଷ ସେମିତି ବିଶେଷ 43 ଦଶମିକ ଯେଉଁଟାକି 8 ଡିଗ୍ରୀ ସର୍ବାଧିକ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ଏପ୍ରିଲ ମାସରେ ଆମର 46 ଡିଗ୍ରୀ ମଧ୍ୟ ଭୁବନେଶ୍ୱରରେ ରେକର୍ଡ଼ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଦେଖିବା ଯେଉଁ ତାପମାତ୍ରା ରହୁଛି, ଏଇଟା ଅସ୍ୱାଭାବିକ ନୁହେଁ, କାରଣ ବିଶେଷ ତାପମାତ୍ରା ମୁଖ୍ୟତଃ ଭାବରେ କାଳବୈଶାଖୀର ପ୍ରଭାବ ଯେଉଁ କମିଥିଲା ଏପ୍ରିଲ ମାସରେ, ଯଦି ଦେଖିବା ଆମର ଯେଉଁଟାକି 11 ତାରିଖ ପରଠାରୁ କ୍ରମାଗତ ଭାବେ 20 ତାରିଖ ପର୍ଯ୍ୟନ୍ତ ଆମର ତାପମାତ୍ରା ବିଶେଷ କାଳବୈଶାଖୀ ପ୍ରଭାବ ନଥିଲା ଏବଂ ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିଲା। ତେଣୁ ଆମର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳରେ ମଧ୍ୟ ତାପମାତ୍ରା ଯଥେଷ୍ଟ ବୃଦ୍ଧି ଘଟିଥିଲା, ଯେଉଁଟାକି ଆମେ ଦେଖାଯାଏ ସାଧାରଣତଃ ଭାବରେ ଏପ୍ରିଲ ଏବଂ ମାର୍ଚ୍ଚ ମାସରେ କାଳବୈଶାଖୀର ପ୍ରକ୍ରିୟା ପ୍ରଭାବ କମିଲେ ସାଧାରଣତଃ ଭାବରେ ରାଜ୍ୟରେ ତାପମାତ୍ରା ବଢ଼ିଥାଏ। ଦେଖନ୍ତୁ, ସେଇ ବିଷୟରେ ମୁଁ ସୂଚନା ଯେଉଁଟା ଦେଉଥିଲି କି ଆମର ବାତ୍ୟା ପାଇଁ ତ କୌଣସି ସୂଚନା ଦିଆଯାଇନି, କିନ୍ତୁ ଆମର ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 6 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟ ପରବର୍ତ୍ତୀ ୟା ପ୍ରଭାବରେ, ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଯେହେତୁ ବର୍ତ୍ତମାନ ଯେଉଁ ଦେଖିବା, ଏଇଟା ବର୍ତ୍ତମାନ ଯେହେତୁ ବାତ୍ୟା ଋତୁ ଚାଲୁଛି, ତେଣୁ ଆମେ ଏଇ ଯେଉଁ ସିଷ୍ଟମ୍, ସମ୍ଭାବନା ସିଷ୍ଟମ୍ ରହୁଛି, ତା ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ। ଦେଖନ୍ତୁ, ସାଧାରଣତଃ ଭାବରେ ଆମର ଏପ୍ରିଲ ଏବଂ ମେ ମାସରେ ଏ ତାପମାତ୍ରା ବୃଦ୍ଧି ପାଇଥାଏ। ତା ସହିତ ଆମେ ଯଦି ଦେଖିବା, ଯେଉଁ କାଳବୈଶାଖୀ ପ୍ରକ୍ରିୟା ମଧ୍ୟ ସକ୍ରିୟ ରହିଥାଏ। ତେଣୁ କାରଣ ଏଇ ଯେଉଁ ସମୟରେ ତାପମାତ୍ରା ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଧୀରେ ଧୀରେ ଆରମ୍ଭ ହୁଏ, ତାପମାତ୍ରା ବୃଦ୍ଧି ପରେ ଏହି ପ୍ରକାର ପାଣିପାଗ ସାଧାରଣତଃ ପରିଲକ୍ଷିତ। ତେଣୁ ଏଇଟା ଅସ୍ୱାଭାବିକ ନୁହେଁ। ସାଧାରଣତଃ ଭାବରେ ଏପ୍ରିଲ ଏବଂ ମେ ମାସରେ ଏ କାଳବୈଶାଖୀ ପ୍ରକ୍ରିୟା ସହିତ ତାପମାତ୍ରା ମଧ୍ୟ ବୃଦ୍ଧି ହେବାର ଦେଖାମିଳେ। ଦେଖନ୍ତୁ, ଗତ 24 ଘଣ୍ଟାରେ ଯଦି ଦେଖିବା, ଆମର ରାୟଗଡ଼ା ଜିଲ୍ଲାରେ ସର୍ବାଧିକ ବର୍ଷା 22 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା। କିନ୍ତୁ ଆମର ପ୍ରାୟ ଯେଉଁ ଏଇ କିଛି ଦିନ ଧରି କାଳବୈଶାଖୀ ପ୍ରକ୍ରିୟା ଯଦି ସକ୍ରିୟ ରହୁଛି, ତାହେଲେ ସାଧାରଣତଃ ଭାବରେ ତାପମାତ୍ରା ତଳକୁ ଖସିଥାଏ। ପୁଣି କାଳବୈଶାଖୀ ପ୍ରକ୍ରିୟା ଟିକେ ଦୁର୍ବଳ ହେଲେ ପୁଣି ତାପମାତ୍ରା ବୃଦ୍ଧି ହେବା। ତେଣୁ କାଳବୈଶାଖୀ ଯଦି ଲଗାତାର ଭାବେ ଏହିପରି ରହୁଛି, ତାହେଲେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିନଥାଏ, ଯେଉଁଟାକି ଆମେ କହୁଛୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏଇଭଳି ପ୍ରକ୍ରିୟା ଲାଗି ରହିବ, ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ନିଶ୍ଚୟ, କାରଣ ଦେଖିବା ଯଦି ଯେତେବେଳେ ଆମର ବାୟୁମଣ୍ଡଳରେ ଯେଉଁ ରହୁଛି 0 ଡିଗ୍ରୀ ତାପମାତ୍ରା ଯେଉଁ ଉଚ୍ଚତାରେ ମିଳୁଛି, ସେ ଯଦି ତଳ ମୁହାଁ ହେଉଛି, ବାୟୁମଣ୍ଡଳ ତଳ ଭାଗକୁ ଆସୁଛି, ତାହେଲେ ସାଧାରଣତଃ ଭାବରେ ଆମର କୁଆପଥର ବର୍ଷାର ପ୍ରକୋପ ଅଧିକ ରହିଥାଏ, ଯେଉଁଟାକି ଆମେ ମାର୍ଚ୍ଚ ମାସରେ ଦେଖିଥିଲୁ, ଯେଉଁ ଆମର ପାଖାପାଖି 20 16 ତାରିଖରୁ ଆରମ୍ଭ କରି 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆମର କୁଆପଥର ବର୍ଷା ମାର୍ଚ୍ଚ ମାସରେ ରେକର୍ଡ଼ କରାଯାଇଥିଲା। ଏଇ ଯେଉଁ ପ୍ରକ୍ରିୟା, ଏଇଟା ବେଳେବେଳେ ସମୟ ସମୟରେ ଯେତେବେଳେ ଆପଣ ପଶ୍ଚିମା ଝଡ଼ ସହିତ ଜଡ଼ିତ ହେଉଛି, ତେଣୁ ଏଇଭଳି ପ୍ରକ୍ରିୟା ଆମକୁ ଦେଖିବାକୁ ମିଳିଥାଏ। କାରଣ ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ତ ଏହା ଜଳବାୟୁ ପରିବର୍ତ୍ତନ ନୁହେଁ, କାରଣ ଯେଉଁ ଆମର ଦେଖିବା ଜଳବାୟୁରେ ପରିବର୍ତ୍ତନଶୀଳତା ମଧ୍ୟ ରହୁଛି। ଗୋଟେ ଦୁଇ ପ୍ରକାର ଘଟଣା ରହୁଛି, ଗୋଟେ ପରିବର୍ତ୍ତନଶୀଳତା ଆଉ ଗୋଟେ ହେଉଛି ଜଳବାୟୁ ପରିବର୍ତ୍ତନ। ପରିବର୍ତ୍ତନଶୀଳତା କ'ଣ ନା ଆମର ଯେଉଁ ତା ଦେହରେ କ'ଣ ହେଉଛି ନା ପ୍ରତିଥର ଯଦି ଗୋଟେ ମାସରେ ମାର୍ଚ୍ଚ ମାସରେ ଅଧିକ ବର୍ଷା ହେଉଛି, ଅନ୍ୟ ବର୍ଷରେ ଏପ୍ରିଲ ମାସରେ ଅଧିକ ବର୍ଷା ହେଉଛି, ଏଇଟାକୁ ଆମେ କହୁଛୁ ପରିବର୍ତ୍ତନଶୀଳତା। କିନ୍ତୁ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଜଳବାୟୁ ଯେଉଁଟାକି ପାଣିପାଗ ଘଟଣା ଗୁଡ଼ିକ ପରିବର୍ତ୍ତନ ହେଉଛି, ସେଇ ପ୍ରକାର ଘଟଣା ବର୍ତ୍ତମାନ ସୁଦ୍ଧା ଆମେ ପରିଲକ୍ଷିତ କରିନାହୁଁ। କାରଣ ଏଇ ଯେଉଁ ଘଟଣା ମଧ୍ୟ ପୂର୍ବରୁ ମଧ୍ୟ ଆମର ଲକ୍ଷ୍ୟ କରାଯାଇଛି, ଯେଉଁଟାକି 2021ରେ ମଧ୍ୟ ଆମର କୁଆପଥର ବର୍ଷା ଅନେକ ସ୍ଥାନରେ, ଯେଉଁଟା ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଲକ୍ଷ୍ୟ କରାଯାଇଛି। ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଆମେ ଯଦି ଦେଖିବା, ମୁଖ୍ୟତଃ ଗଞ୍ଜାମ, ଗଜପତି ଠାରୁ ଆରମ୍ଭ କରି କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ତା ସହିତ ଆଭ୍ୟନ୍ତରୀଣରେ ଆମର ନବରଙ୍ଗପୁର ରହୁଛି, ରାୟଗଡ଼ା ରହୁଛି, କନ୍ଧମାଳ ମଧ୍ୟ ରହୁଛି ଏବଂ କଳାହାଣ୍ଡି, ନୂଆପଡ଼ା ପର୍ଯ୍ୟନ୍ତ ସବୁ ଜିଲ୍ଲାକୁ ଆଗାମୀ 24 ଘଣ୍ଟା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଏଇ ଯେଉଁ କାଳବୈଶାଖୀ ପ୍ରକ୍ରିୟା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଅନୁମାନ କରାଯାଉଛି।
ୟେଲୋ ୱାର୍ଣ୍ଣିଂ କି ଅରେଞ୍ଜ ୱାର୍ଣ୍ଣିଂ?
ଏଇସବୁ ଜିଲ୍ଲା ଗୁଡ଼ିକ ଯେଉଁ ଗୁଡ଼ିକ କହିଲି, ଦକ୍ଷିଣ ଓଡ଼ିଶାର ଜିଲ୍ଲା, ସେଗୁଡ଼ିକ ପାଇଁ ଆମର କାଳବୈଶାଖୀ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।